କିଏ ପିନ୍ଧିବ ହକି ବିଶ୍ୱକପ୍ର ତାଜ? କିଏ ଜିତିବ ଏଥରର ହକି ବିଶ୍ୱକପ୍ ଟ୍ରଫି? ଏବେ ସେମିରେ ବିଶ୍ୱର ଟପ୍ ଚାରୋଟି ଟିମ୍ ବେଲଜିୟମ, ନେଦରଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ଜର୍ମାନୀ। ଭୁବନେଶ୍ୱରରେ ଚାଲିଥିବା ବିଶ୍ୱକପ୍ ହକିର ଆଜି ସେମିଫାଇନାଲ ମ୍ୟାଚ୍। ଫାଇନାଲ ଟିକେଟ୍ ପାଇଁ ହେବ ଆଜି ଟକ୍କର। ପ୍ରଥମ ସେମିଫାଇନାଲରେ 4:30ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସାମ୍ନା କରିବ ଜର୍ମାନୀ। ଉଭୟ ଦଳଙ୍କ ମଧ୍ୟରେ ହୋଇଥିବା ମୁକାବିଲାରେ ଅଷ୍ଟ୍ରେଲିଆ 20ଟି ମ୍ୟାଚ୍ ଜିତିଥିବା ବେଳେ ଜର୍ମାନୀ 21ଟି ମ୍ୟାଚ୍ ଜିତିଛି ଆଉ ଚାରୋଟି ମ୍ୟାଚ୍ ଡ୍ର ରହିଛି। ତେଣୁ କାଣ୍ଟେ କି ଟକ୍କର ହେବ। ଜର୍ମାନୀ ମଧ୍ୟ 2002 ଓ 2006ର ବିଶ୍ୱ ଚାମ୍ପିୟନ ରହିଛି। ଫାଇନାଲ ଟିକେଟ୍ ହାତେଇବା ପାଇଁ ଉଭୟଙ୍କ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ସେପରି ଦ୍ୱିତୀୟ ସେମିଫାଇନାଲ ରାତି 7ଟାରେ ବେଲଜିୟମ ଓ ନେଦରଲାଣ୍ଡସ୍ ମଧ୍ୟରେ ମୁକାବିଲା ହେବ। ବେଲଜିୟମ 2018 ବିଶ୍ୱକପ୍ ଫାଇନାଲରେ ଏ ଦୁଇ ଟିମ୍ ଟାଇଟଲ ପାଇଁ ଲଢ଼େଇ କରିଥିଲେ ଏବଂ ବେଲଜିୟମ ଟାଇଟଲ ହାତେଇଥିଲା। ତ ପୁଣି ଥରେ ଫାଇନାଲ ଟିକେଟ୍ ପାଇଁ ବେଲଜିୟମ ଓ ନେଦରଲାଣ୍ଡସ୍ ଭିତରେ ମୁକାବିଲା ହେବ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ନିରଞ୍ଜନ, ସେମିଫାଇନାଲ ଟକ୍କର ହେବାକୁ ଯାଉଛି ଏବଂ ଟପ୍ ଚାରୋଟି ଟିମ୍ ପରସ୍ପର ସହିତ ମୁକାବିଲା କରିବେ। ଆଜି ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ କଳିଙ୍ଗ ଷ୍ଟାଡିୟମରେ।
ନିଶ୍ଚିତ ଭାବରେ କହିପାରିବା ଯେ ଗତ ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା ଏଇ ବିଶ୍ୱକପ୍ ହକି, ଭୁବନେଶ୍ୱର ଏବଂ ରାଉରକେଲାର ଯୋଉ ବିଶ୍ୱକପ୍ ହକି ଆରମ୍ଭ ହେଉଥିଲା, ଏ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ରହିଛି ସେମିଫାଇନାଲ ମ୍ୟାଚ୍, ଯୋଉଟାକି ଦୁଇଟି ଯାକ ସେମିଫାଇନାଲ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଅପରାହ୍ନ 4:30ରେ ପ୍ରଥମ ସେମିଫାଇନାଲ ଖେଳାଯିବ ଏବଂ 7ଟା ବେଳେ ଆଉ ଦ୍ୱିତୀୟ ସେମିଫାଇନାଲଟି ଖେଳାଯିବ, ଯୋଉଟାକି ପ୍ରଥମ ସେମିଫାଇନାଲଟି ଅଷ୍ଟ୍ରେଲିଆ ଏବଂ ଜର୍ମାନୀ ମଧ୍ୟରେ ଖେଳାଯିବ, ଯୋଉଟାକି ଅଷ୍ଟ୍ରେଲିଆ ଆପଣ ଜାଣିଥିବେ ସବୁଠୁ ଶକ୍ତିଶାଳୀ ଦଳ ଏବେ ହକିରେ। ଅଷ୍ଟ୍ରେଲିଆ ଦଳ ତିନିଟି ବିଶ୍ୱକପ୍ ନେଇସାରିଛି ଏବଂ 10ଟି ଏଇ ବିଶ୍ୱକପରେ ମେଡାଲ ନେଇଛି ଏବଂ ତା ସହିତ ଜର୍ମାନୀ ସହିତ ମୁକାବିଲା ହେବ। ଯଦିଓ ଜର୍ମାନୀ 2002 ଏବଂ 2006ରେ ବିଶ୍ୱକପ୍ ଚାମ୍ପିୟନ ଥିଲା, ତଥାପି ବର୍ତ୍ତମାନ ତାର ରାଙ୍କିଙ୍ଗ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଦେଖିବା ତାର ପଲ୍ଲା କମ ରହିଛି, ଅଷ୍ଟ୍ରେଲିଆର ପଲ୍ଲା ଭାରି ରହିଛି। ସେପଟେ ଯଦି ଦେଖିବା, ଦ୍ୱିତୀୟ ସେମିଫାଇନାଲଟି ବେଲଜିୟମ ଏବଂ ନେଦରଲାଣ୍ଡ ମଧ୍ୟରେ ଯୋଉ ମୁକାବିଲାଟି ହେବ, ଯୋଉଟାକି ଗତ ବର୍ଷ ଆମେ ଦେଖିଥିଲେ ଏଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 2018 ବିଶ୍ୱକପରେ ଏଇ ଦୁଇ ଦଳ ଟାଇଟଲ ପାଇଁ ଲଢେଇ କରୁଥିଲେ, କିନ୍ତୁ ଆଜି ଏଇ ଦୁଇ ଦଳ ଲଢେଇ କରିବେ ଫାଇନାଲ ଟିକଟ ନେବା ପାଇଁ। ତ ନିଶ୍ଚିତ ଭାବରେ ନେଦରଲାଣ୍ଡ ସେଇ ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ ବେଲଜିୟମ ବିପକ୍ଷରେ, ଯେମିତି ଫାଇନାଲ ଟିକଟକୁ ନେବା ପାଇଁ। ସେପଟେ ବେଲଜିୟମ ମଧ୍ୟ ନିଜର ଟାଇଟଲ ବଜାୟ ରଖିବା ପାଇଁ ସେମିଫାଇନାଲରେ ନେଦରଲାଣ୍ଡକୁ ହରାଇକି ପୁଣି ଫାଇନାଲ ଖେଳିବ ଏବଂ ଫାଇନାଲରେ ପୁଣି
ନିରଞ୍ଜନ, ଦର୍ଶକ, ଫ୍ୟାନ୍, ହକି ପ୍ରେମୀଙ୍କ ଭିତରେ କ'ଣ ଆଶା? ସେମାନେ କ'ଣ ଭାବୁଛନ୍ତି, ଅନୁମାନ କରୁଛନ୍ତି, ଫାଇନାଲ ମ୍ୟାଚ୍ କାହା କାହା ଭିତରେ ହେବ, ଅର୍ଥାତ୍ ସେମିଫାଇନାଲରେ କିଏ କିଏ ବିଜୟ ଲାଭ କରିବେ?
ଦେଖନ୍ତୁ, ଯଦି ହକି ପଣ୍ଡିତ ମାନଙ୍କର ପ୍ରତିକ୍ରିୟା ଦେଖିବେ, ସବୁ ବଡ ବଡ ଫର୍ମର ହକି ଖେଳାଳିଙ୍କର ଯଦି ପ୍ରତିକ୍ରିୟା ଦେଖିବେ, ସେମାନେ ଆଶା ରଖିଛନ୍ତି ଯେ ଜର୍ମାନୀକୁ ମାତ ଦେଇକି ଅଷ୍ଟ୍ରେଲିଆ ଫାଇନାଲରେ ପହଞ୍ଚୁଛି। ଏବଂ ବେଲଜିୟମ ନେଦରଲାଣ୍ଡ ମଧ୍ୟରେ ଯଦି ଦେଖିବା, ଯଦି ସେଇ ଫାଇନାଲ ଖେଳ କଥା ମନେ ପକାଇଦେବା ପାଇଁ ଚାହିଁବି, ସମୟ ଶେଷ ସୁଦ୍ଧା କିଏ କାହାରିକି ଗୋଲ ଦେଇପାରିନଥିଲେ 2018 ଫାଇନାଲରେ ଏବଂ ନେଦରଲାଣ୍ଡ ମଧ୍ୟ ଭଲ ପ୍ରଦର୍ଶନ କରି ଆସିଛି ଏପର୍ଯ୍ୟନ୍ତ।
ଯଦିଓ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ରହିଛି, କିନ୍ତୁ ନେଦରଲାଣ୍ଡ ବି କିଛି କମ୍ ନୁହଁ। ଆଜି କାଣ୍ଟେ କି ଟକ୍କର ଦେଖିବାକୁ ମିଳିବ ଦୁଇଟି ସେମିଫାଇନାଲ ମ୍ୟାଚ୍ରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସୂଚନା ପାଇଁ।